ବର୍ତ୍ତମାନ ଦୁଇ ଜଣ ଯିଏ ରହିଛନ୍ତି କର୍ମୀ, ଦେଖନ୍ତୁ, ଇଏ ହେଉଛି ସିଧାସଳଖ ଗୃହ ରାଷ୍ଟ୍ରମନ୍ତ୍ରୀ ତୁଷାରକାନ୍ତି ବେହେରାଙ୍କ ବାସଭବନ ସମ୍ମୁଖର ଦୃଶ୍ୟ ଏବଂ ସିଧାସଳଖ ଏଠାରେ ଅଣ୍ଡାମାଡ଼ ମଧ୍ୟ କରାଯାଉଛି ଏବଂ ଭୁବନେଶ୍ୱର ଡିସିପି ନିଜେ ମଧ୍ୟ ଅଛନ୍ତି, କିନ୍ତୁ ସଫଳ ହୋଇନାହାନ୍ତି ଏବଂ ତାଙ୍କ ବାସଭବନ ଭିତରକୁ ଧସାଇ ପଶିବାକୁ ଉଦ୍ୟମ କରୁଛି। ଏବଂ ଇଏ ହେଉଛି ଛାତ୍ର କଂଗ୍ରେସର, ଦେଖୁଛନ୍ତି ବର୍ତ୍ତମାନ କିଭଳି ଭାବରେ ସ୍ଥିତି ଏବଂ ଭୁବନେଶ୍ୱର ଡିସିପି ନିଜେ ମଧ୍ୟ ଉପସ୍ଥିତ ଅଛନ୍ତି। କିନ୍ତୁ କହି ରଖିବାକୁ ଚାହିଁବୁ, ଇଏ ବର୍ତ୍ତମାନ ଦୁଇ ଜଣ ଯିଏ ରହିଛନ୍ତି କର୍ମୀ ଛାତ୍ର କଂଗ୍ରେସର, ସେ ବର୍ତ୍ତମାନ ମନ୍ତ୍ରୀଙ୍କ ବାସଭବନ ଭିତରକୁ ପଶି ଯାଇଛନ୍ତି, କିନ୍ତୁ ଭୁବନେଶ୍ୱର ଡିସିପି ନିଜେ ମଧ୍ୟ ଅଛନ୍ତି ଉପସ୍ଥିତ। କିନ୍ତୁ ଛାତ୍ର କଂଗ୍ରେସ କର୍ମୀ ପକ୍ଷରୁ ଏଠାରେ ଅଣ୍ଡାମାଡ଼ କରାଯାଉଛି, ତାଙ୍କ ଗାଡ଼ି ଉପରେ ଅଣ୍ଡାମାଡ଼ କରାଯାଉଛି ଏବଂ ଯେଉଁଭଳି ଭାବରେ ମନ୍ତ୍ରୀ, ଗଣଶିକ୍ଷା ମନ୍ତ୍ରୀଙ୍କୁ ଯେଉଁଭଳି ଭାବେ ସୁରକ୍ଷା ଦେଉଛନ୍ତି, ସେଇ ସମାନ ଦାବିରେ ଇଏ ଆନ୍ଦୋଳନ ଏବଂ ଏ ଆନ୍ଦୋଳନ ସେଇ ପର୍ଯ୍ୟନ୍ତ ଜାରି ରହିବ ଯେ ପର୍ଯ୍ୟନ୍ତ ଗଣଶିକ୍ଷା ମନ୍ତ୍ରୀଙ୍କୁ ବହିଷ୍କାର କରାଯାଇନି, ତାଙ୍କୁ ତଦନ୍ତ ପରିସରଭୁକ୍ତ କରାଯାଇନି, ସେ ପର୍ଯ୍ୟନ୍ତ ଏ ଆନ୍ଦୋଳନ ଜାରି ରହିବ ବୋଲି ଛାତ୍ର କଂଗ୍ରେସ ପକ୍ଷରୁ ଚେତାବନୀ ଦିଆଯାଉଛି। ଏବଂ ଏ ଚିତ୍ର ଆପଣ ସିଧାସଳଖ ତୁଷାରକାନ୍ତି ବେହେରାଙ୍କ ଘର ସାମ୍ନାରୁ ଦେଖୁଛନ୍ତି। ସରକାରୀ ବାସଭବନ ଲୋୟର ପିଏମ୍ଜି ଏବଂ ମହାତ୍ମା ଗାନ୍ଧୀ ମାର୍ଗର ଇଏ ହେଉଛି ଦୃଶ୍ୟ ଏବଂ ଡିସିପିଙ୍କ ଏଠାରେ ଯେଉଁ ଅସ୍ଥାୟୀ କାର୍ଯ୍ୟାଳୟ ରହିଛି ତାରି ମଧ୍ୟ ଦୃଶ୍ୟ, ତାରି ସମ୍ମୁଖର ଇଏ ଦୃଶ୍ୟ। ଏବଂ ଯେଉଁଭଳି ଭାବରେ ଛାତ୍ର କଂଗ୍ରେସ ପକ୍ଷରୁ ଏଭଳି ବିକ୍ଷୋଭ ପ୍ରଦର୍ଶନ କରାଯାଉଛି, ସମାନ ଦାବିରେ ଇଏ ଗୃହ ରାଷ୍ଟ୍ରମନ୍ତ୍ରୀଙ୍କ ବାସଭବନ ଉପରକୁ ଅଣ୍ଡାମାଡ଼ କରାଯାଇଛି ଛାତ୍ର କଂଗ୍ରେସ ପକ୍ଷରୁ। କ'ଣ କହିବେ, ପୁଣି ସମାନ ଦାବି?
ଆମେ ଗୃହମନ୍ତ୍ରୀଙ୍କ ପାଖକୁ ଜବାବ ମାଗିବାକୁ ଯାଇଥିଲୁ, ପୋଲିସ ବିଭାଗ କ'ଣ ପାଇଁ ଶିଥିଳତା ଦେଖାଉଛି? ଗୃହମନ୍ତ୍ରୀ ନବୀନ ପଟ୍ଟନାୟକ ତ ଦେଲେ ନାହିଁ, ଗୃହ ରାଷ୍ଟ୍ରମନ୍ତ୍ରୀ ପାଖକୁ ଜବାବ ମାଗିବାକୁ ଆସୁଛୁ। ତମର ପାଖାପାଖି ନିକଟବର୍ତ୍ତୀ ବିଧାୟକ ଯିଏ ମନ୍ତ୍ରୀ ଅଛନ୍ତି।
ତୁଷାର, ପୁଣି ଥରେ ସମାନ ଦାବିରେ ଆପଣ ଆସିଛନ୍ତି।
ମୁଖ୍ୟମନ୍ତ୍ରୀ ଗୃହ ବିଭାଗର ମୁଖ୍ୟ, ଇଏ ତାଙ୍କ ଆସିଷ୍ଟାଣ୍ଟ, ଇଏ ତାଙ୍କ ପ୍ରତିଛବି। ତ ଇଏ ବି ସେତିକି ଦୋଷୀ ଯେତିକି ମୁଖ୍ୟମନ୍ତ୍ରୀ ଦୋଷୀ। ଏ ଆନ୍ଦୋଳନ ଚାଲିବ। ଆଜି ଧସେଇ ଘରେ ବସୁ, କାଲି ନବୀନ ନିବାସରେ ବସିବୁ, ବିଧାନସଭା ଭିତରେ ବସିବୁ।
ଭାବରେ ଆଗାମୀ ଦିନରେ ଆନ୍ଦୋଳନ ତୀବ୍ରତର ହେବ। ଭୁବନେଶ୍ୱର ଡିସିପି ନିଜେ ମଧ୍ୟ ଗେଟ୍ ସମ୍ମୁଖରେ ଗେଟ୍କୁ ନିଜେ ଜଗିଛନ୍ତି ଯେ ମନ୍ତ୍ରୀଙ୍କ ବାସଭବନ ଭିତରକୁ କେହି ଯେପରି ନ ପଶନ୍ତୁ। ଡିସିପିଙ୍କ ଇଏ ହେଉଛି ସୁରକ୍ଷା ଦେଉଛନ୍ତି ମନ୍ତ୍ରୀଙ୍କୁ, ଯେଉଁଭଳି ଭାବେ କର୍ମୀମାନେ ସିଧାସଳଖ ପଶି ନ ଯାଆନ୍ତୁ ସେଥିପାଇଁ, ବାସଭବନ ଯେଉଁଭଳି ଭାବେ ଭଙ୍ଗାରୁଜା ନ ହୁଏ ସେଥିପାଇଁ ମଧ୍ୟ ଡିସିପି ନିଜେ ଉପସ୍ଥିତ ଅଛନ୍ତି। ଏବଂ ଡିସିପିଙ୍କ ଭିଜୁଆଲ ଆପଣ ଦେଖୁଛନ୍ତି, ଭୁବନେଶ୍ୱର ଡିସିପି ପ୍ରତୀକ ସିଂଙ୍କର, ଯେ ନିଜେ ଗେଟ୍କୁ ଜଗି ରହିଛନ୍ତି, ଯେଉଁମାନେ କର୍ମୀ ରହିଛନ୍ତି ତାଙ୍କୁ ଯେଭଳି ଭିତରକୁ ଛଡ଼ା ନଯିବ, କୌଣସି ଅପ୍ରୀତିକର ପରିସ୍ଥିତି ନ ହେବ ସେଥିପାଇଁ ଏ ଉଦ୍ୟମ କରାଯାଇଛି।